ନମସ୍କାର, ମୁଁ ପ୍ରଜ୍ଞା ପରିମିତା ଶିଶୁରତ୍ନ ଅନୁଷ୍ଠାନ ଲୋକନାୟକ କ୍ଲବରେ ଭାରତ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହିବି। ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁ କେତେଜଣ ଜନନାୟକଙ୍କୁ ଆମେ ସମ୍ମୁଖ ଭାଗରେ ଦେଖିବାକୁ ପାଇଥାଉ, ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ତାଙ୍କ ବୀରତ୍ୱର ରୋମାଞ୍ଚକର କାହାଣୀ ବିଶ୍ୱର ବିପ୍ଳବୀ ଜନତାମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଆବାଳ ବୃଦ୍ଧ ବନିତାଙ୍କ ନିକଟରେ ସେ ନେତାଜୀ ନାମରେ ପରିଚିତ। ଭାରତ ମାତାଙ୍କୁ ସ୍ୱାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ନେତାଜୀଙ୍କର ଉତ୍ସର୍ଗୀକୃତ ଜୀବନ ବିଶ୍ୱ ଇତିହାସରେ ବିରଳ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଓଡ଼ିଶାର କଟକ ସହରରେ ଜନ୍ମ। ନାମ ଥିଲା ଜାନକୀନାଥ ବୋଷ ଓ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ତାଙ୍କ ପିତା ଜଣେ ଜଣାଶୁଣା ଓକିଲ ଥିଲେ। ସେ ପ୍ରଥମେ କଟକ ପ୍ରୋଟେଷ୍ଟାଣ୍ଟ ସ୍କୁଲ ଓ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ତାଙ୍କ ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଓଡ଼ିଶାର ଗୌରବୋଜ୍ଜଳ ଐତିହ୍ୟ ତଥା ତତ୍କାଳୀନ କ୍ରାନ୍ତିକାରୀ ସମାଜ ସଂସ୍କାରକ ରାଜା ରାମମୋହନ ରାୟ ଓ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶ ତାଙ୍କୁ ପିଲାଟି ଦିନରୁ ଆକର୍ଷଣ କରିଥିଲା। କଲିକତାର ପ୍ରେସିଡେନ୍ସି ଓ ସ୍କଟିଶ ଚର୍ଚ୍ଚ କଲେଜରୁ ସେ କୃତିତ୍ୱର ସହିତ IA ଓ BA pass କରି ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଅସାଧାରଣ ମେଧାଶକ୍ତି, କଠିନ ପରିଶ୍ରମ ତାଙ୍କୁ ICS ଭଳି ଉଚ୍ଚ ପଦବୀ ପାଇବାରେ ସାହାଯ୍ୟ କରିଥିଲା। ତତ୍କାଳୀନ ପରାଧୀନ ଭାରତବର୍ଷ ଦୁର୍ଦ୍ଦଶା ତାଙ୍କ ଯୁବସୁଲଭ ଚପଳ ମନରେ ସୃଷ୍ଟି କରିଥିଲା ବିଦ୍ରୋହର ଝଞ୍ଜା। ଭାରତ ମାଟିରୁ ଗୋରା ଶାସନକୁ ଶେଷ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। 1921 ମସିହାରେ ସେ ଲଣ୍ଡନରୁ ଫେରି କଂଗ୍ରେସ କାର୍ଯ୍ୟକଳାପ ସହିତ ସେ ନିଜକୁ ଜଡ଼ିତ କରିଥିଲେ। ଏହି କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲେ ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। କଲିକତାର ପ୍ରକାଶ ପାଉଥିବା ତତ୍କାଳୀନ ପ୍ରାଦେଶିକ କଂଗ୍ରେସର ମୁଖ୍ୟପତ୍ର ଫରୱାର୍ଡ ମାଧ୍ୟମରେ ସେ ନିଜର ବୈପ୍ଳବିକ ଚିନ୍ତାଧାରାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ ହୋଇଥିଲେ। ସନ୍ତ୍ରାସବାଦୀଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ନେଇ ତାଙ୍କୁ ଗିରଫ କରାଯାଇ ବର୍ମାସ୍ଥିତ ମଣ୍ଡେଲା ଜେଲକୁ ପଠାଗଲା। ସେଠି କିନ୍ତୁ କାରାବାସ ସମୟରେ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟିବାରୁ ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ ଖଲାସ କରିଥିଲେ। ସେ 1938 ମସିହା ଓ 1939 ମସିହାରେ ହରିପୁର ଓ ତ୍ରିପୁରା ଅଧିବେଶନ ସଭାପତି ରୂପେ ନିଯୁକ୍ତି ହୋଇଥିଲେ। ସେ କିନ୍ତୁ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କ ମତଭେଦ ହେବାରୁ ସେ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇ ଫରୱାର୍ଡ ବ୍ଲକ ନାମକ ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କରିଥିଲେ। ସାମ୍ରାଜ୍ୟବାଦୀ ଇଂରେଜ ଶକ୍ତିକୁ ହଟାଇବା ପାଇଁ ସେ କଣ୍ଟା ଦ୍ୱାରା କଣ୍ଟାକୁ ସଫା କରିବାର ଉପାୟ ଚିନ୍ତା କଲେ। ସେ ଇଂରେଜମାନଙ୍କ ତ୍ରିକାଳୀନ ଶତ୍ରୁ ହିଟଲରଙ୍କ ସହିତ ବନ୍ଧୁତା ସ୍ଥାପନ କରି ଭାରତର ଆକାଂକ୍ଷିତ ସ୍ୱାଧୀନତାର ପଥ ପ୍ରଶସ୍ତ କରିବାରେ ଲାଗିଲେ। 1921 ମସିହାରେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସୁଦୂର ପେଶାୱାର ଗିରିପଥ ଅତିକ୍ରମ କରି ବର୍ଲିନରେ ପହଞ୍ଚି ନାଜି ନେତା ହିଟଲରଙ୍କ ସହିତ ସାକ୍ଷାତ କରିଥିଲେ। ସେହି ସମୟରେ ଜାପାନ ଇଂରେଜମାନଙ୍କ ଅଧୀନରେ ଥିବା ମାଲେସିଆ ଓ ବର୍ମା ଆଦି ପ୍ରଭୃତି ସ୍ଥାନ ସେ ଦଖଲ କରିସାରିଥିଲେ। ସିଙ୍ଗାପୁରଠାରେ ଭାରତ ସୈନ୍ୟମାନଙ୍କୁ ନେଇ ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ ଓ ସେ ଡାକରା ଦେଇଥିଲେ ଦିଲ୍ଲୀ ଚଲୋ। 42 ମସିହା ମାର୍ଚ୍ଚ ମାସ 18 ତାରିଖରେ ଆଜାଦ ହିନ୍ଦ ଫୌଜ ଇଂରେଜ ସୈନ୍ୟମାନଙ୍କୁ ହଟେଇ ଭାରତ ମାଟିରେ ପାଦ ଦେଇଥିଲା। କିନ୍ତୁ ନିୟତିର ଗତି ଥିଲା ବଡ଼ ବିଚିତ୍ର। ଦ୍ୱିତୀୟ ଯୁଦ୍ଧରେ ଏହା ବଦଳି ଯାଇଥିଲା। ଆଜାଦ ହିନ୍ଦ ଫୌଜକୁ କୌଣସି ବିଦେଶୀ ସହାୟତା ନ ମିଳିବାରୁ ଏମାନେ ମଧ୍ୟ ଇଂରେଜମାନଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। 1945 ମସିହା ଅଗଷ୍ଟ ମାସ 18 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତରୁ ଫେରିଲା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେହି ସମୟରେ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ସେ ଆମ ଜାତିର ଗର୍ବ ଓ ଗୌରବର ପ୍ରତୀକ।